ହଁ।
ହ୍ୟାଲୋ, ହଁ।
ହଁ।
କୁହନ୍ତୁ।
ହଁ, ସର୍ବଶକ୍ତିମାନର ଅର୍ଥ କ'ଣ?
ସର୍ବଶକ୍ତିମାନ ଅର୍ଥ ହଉଛି ଯିଏକି ସବୁଠୁ ଶକ୍ତିମାନ, ମାନେ ସମସ୍ତଙ୍କଠୁ ଶକ୍ତିମାନ, ସମସ୍ତଙ୍କଠୁ ଉପରେ। ସେ କିଛି ବି କରିପାରିବେ।
କିଛି ମଧ୍ୟ କରିପାରିବେ। ତାହେଲେ ନିଜକୁ ମାରିକି ନିଜ ପରି ଈଶ୍ୱର ତିଆରି କରିପାରିବେ?
ସେଇଟା କେମିତି କଥା ସେଇଟା ହବ?
ନା। ଆପଣ ଆପଣ
ନିଜକୁ କାହିଁକି ମାରିବେ? କାରଣ କଣ ଯେ ନିଜକୁ କଣ ପାଇଁ ମାରିବେ?
ସେଇଟା ତ କହୁଛି ଆପଣ।
କଣ ଦରକାର?
ହଁ, ସେଇଟା ତ ଆପଣ କହିଲେ ଈଶ୍ୱର ଯାହା ଚାହାନ୍ତି ତାହା କରିପାରନ୍ତି କହିଲେ, ଆପଣ ନିଜେ କହୁଛନ୍ତି।
ହଁ, ଈଶ୍ୱର କାହିଁକି ଚାହିଁବେ କି ନିଜକୁ ମାରିବା ପାଇଁ?
ବେସ୍, ଠିକ୍, ଭେରି ଗୁଡ୍। ସେଥିପାଇଁ ଈଶ୍ୱର ଚାହିଁବା ପୂର୍ବରୁ କାରଣ ଥାଏ। ବିନା କାରଣରେ ଈଶ୍ୱର ମଧ୍ୟ ଚାହାନ୍ତି ନାହିଁ। ବୁଝିଲେ?
ଆଉ ହଁ, କୁହନ୍ତୁ।
ଠିକ୍ ସେହିପରି ଈଶ୍ୱର କେତେବେଳେ ମଧ୍ୟ ବିନା କାରଣରେ କୌଣସି ଜିନିଷ ଚାହାନ୍ତି ନାହିଁ।
ହୁଁ।
ଆପଣ କହୁଛନ୍ତି ଯାହା ଚାହିଁବେ କରିପାରିବେ।
ହଁ।
ହଁ, ତ ପୁଣି କାହିଁ ମାନୁନାହାନ୍ତି? ଈଶ୍ୱର ନିଜ ଈଶ୍ୱର ନିଜକୁ ମାରିକି ନିଜ ପରି ଈଶ୍ୱର ତିଆରି କରିପାରିବେ କି? ମୁଁ କହୁଛି, ଆପଣ କାହିଁକି ସ୍ୱୀକାର କରୁନାହାନ୍ତି? ହଁ କାହିଁକି କହୁନାହାନ୍ତି ଯଦି ପାରିବେ?
ଭାଇ, ଶୁଣନ୍ତୁ।
ନା ନା ନା, ଅନ୍ୟ କଥା କୁହନି, ମୁଁ ଯେଉଁଟା କହୁଛି ସେଇଟା କୁହ।
ମୁଁ ହୁଁ, କଣ କୁହନ୍ତୁ?
ନିଜକୁ ମାରିକି ନିଜ ପରି ଈଶ୍ୱର।
ଈଶ୍ୱର ନିଜକୁ ମାରିକି ଆଉ ବନେଇ ପାରିବେ କି ନାହିଁ?
ନା ନା, ନିଜେ ମରିକି ନିଜ ପରି ଈଶ୍ୱର ତିଆରି କରିପାରିବେ କି?
ନିଜ ପରି ନୁହେଁ, ନିଜେ ଉଠି ପାରିବେ କି କୁହନ୍ତୁ?
ନା ନା।
ନିଜେ ମରିକି ନିଜେ ଉଠି ପାରିବେ କି?
ନା ନା ନା, ସେଇଟା କହୁନାହିଁ। ନିଜକୁ ମାରିକି ନିଜ ପରି ଈଶ୍ୱର ତିଆରି କରିପାରିବେ କି?
ହଁ, କରିପାରିବେ।
କରିପାରିବେ?
ହୁଁ, କାରଣ ସେ ସର୍ବଶକ୍ତିମାନ।
ହଁ ହଁ ହଁ, ଠିକ୍ ଅଛି। ତାପରେ ହଁ, ଶୁଣ ଶୁଣ।
ତାଙ୍କ ଉପରେ କେହି ନାହାନ୍ତି।
ହଁ, ଠିକ୍ ଅଛି। ତାପରେ ଆମର ବିନା ମେଘରେ ବୃଷ୍ଟି କରିପାରିବେ?
ନିଶ୍ଚିନ୍ତ।
ହଁ, ଠିକ୍ ଅଛି। ତାପରେ ବିନା ଭୂମିରେ ଫସଲ ଉତ୍ପନ୍ନ କରିପାରିବେ?
ବିନା ଭୂମିରେ, ହଁ, ନିଶ୍ଚିନ୍ତ। ସେ କିଛି ବି କରିପାରିବେ।
ହଁ ହଁ ହଁ। ତାପରେ ଶୁଣନ୍ତୁ, ଗୋଟେ ଦମ୍ପତି ବିବାହ କରିଛନ୍ତି, କାଲି ସନ୍ତାନ ଦେଇପାରିବେ?
ହଁ।
ହଁ, ଠିକ୍ ଅଛି। ତାହେଲେ ଗୋଟେ ଛୁଆ ଆଜି ଜନ୍ମ ହୋଇଛି, କାଲି ଚାଲିପାରିବ?
କଣ?
ଗୋଟେ ଛୁଆ ଆଜି ଜନ୍ମ ହୋଇଛି, କାଲି ଚାଲିପାରିବ?
ହଁ, ଚାଲିପାରିବ।
ହଁ, ତାହେଲେ ଈଶ୍ୱର ତୁମର ସେପରି କୃପା କରନ୍ତି, ସବୁକିଛି ଅସମ୍ଭବ କଥାକୁ ସମ୍ଭବ କରନ୍ତି।
ହୁଁ।
ଠିକ୍ ଅଛି, ବହୁତ ବଢ଼ିଆ। ଏତେ ଏତେ କଥା ଲାଗିକି ରଖୁଛି ମୁଁ ଆପଣଙ୍କ ଠାରେ, ଆଉ କଥା ଲାଗିପାରିବି ନାହିଁ।
ହୁଁ।
ଜ୍ଞାନ ଏତିକି ମାତ୍ର ଆପଣଙ୍କ।